ହାରିବା ପାଇଁ ଯାଦୁ ମନ୍ତ୍ର ଦାୟୀ, ଖରାପ ଖେଳିବା ଯୋଗୁଁ ନୁହେଁ। 22 ଜଣ ପଣ୍ଡିତଙ୍କ ପୂଜାର୍ଚ୍ଚନା ପାଇଁ ମ୍ୟାଚ୍ରେ ହାରିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ଚାମ୍ପିୟନ୍ସ ଟ୍ରଫିରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତଠାରୁ ହାରିବା ପରେ ପାକିସ୍ତାନରେ ଆରମ୍ଭ ହୋଇଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା। ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନର ପରାଜୟ ପାଇଁ ହିନ୍ଦୁ ପଣ୍ଡିତଙ୍କୁ ଦାୟୀ କରିଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ପାକିସ୍ତାନର ଏକ ଟେଲିଭିଜନ ଡିବେଟ୍ରେ ଏ ସମ୍ପର୍କିତ ଆଲୋଚନା ଏବେ ଭାଇରାଲ ହେବାରେ ଲାଗିଛି। ହିନ୍ଦୁ ପଣ୍ଡିତମାନଙ୍କ ପୂଜାର୍ଚ୍ଚନା ଯୋଗୁଁ ପାକିସ୍ତାନୀ ଖେଳାଳି ଏକାଗ୍ରତା ହରାଇଲେ, ତେଣୁ ସେମାନେ ଲଗାତାର ୱିକେଟ୍ ହରାଇଥିଲେ ବୋଲି କିଛି କ୍ରିକେଟ ବିଶେଷଜ୍ଞ ଯୁକ୍ତି ବାଢ଼ିଥିଲେ। ସେହିଭଳି ଭାରତ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳିବାକୁ ପାକିସ୍ତାନ ନ ଆସିବା ପଛର କାରଣ କହିଛନ୍ତି ଆଉ କିଛି ବିଶେଷଜ୍ଞ। ଭାରତ ପଣ୍ଡିତମାନଙ୍କୁ ଆସିବାକୁ ପାକିସ୍ତାନ ଅନୁମତି ନ ଦେବାରୁ ଟିମ୍ ଇଣ୍ଡିଆ ପାକିସ୍ତାନରେ ଖେଳିନଥିଲା ବୋଲି କୁହାଯାଉଛି।